ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆପଣମାନଙ୍କର ଯଦି ଚ୍ୟାନେଲରେ କେବେ କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଏ, ତାହେଲେ ଦେଖିଥିବେ ଆପଣ ସେଥିରେ କ'ଣ ନା, ଯଦି ଆପଣ କପିରାଇଟ୍ ସ୍କୁଲ କମ୍ପ୍ଲିଟ୍ କରିକି ତାର ଯଦି ଆପଣ ଚାରିଟା କ୍ୱେଶ୍ଚନ୍ ଆସେ, ସଠିକ୍ ଆନ୍ସର୍ ଦେଇକି ଯଦି ତାକୁ ଫିଲ୍ଅପ୍ କରିଦେବେ, ତାହେଲେ ଆପଣଙ୍କର 90 ଡେଜ୍ ବା 90 ଦିନ ପରେ ସେଇଟା ଅଟୋମେଟିକଲି କପିରାଇଟ୍ ଷ୍ଟ୍ରାଇକ୍ ଏକ୍ସପାୟାର କରିକି ଆଉ ହଟିଯାଏ ଚ୍ୟାନେଲରୁ, କିଛି ଅସୁବିଧା ହୁଏନି। ଦେଖିବେ, ଥରେ ଥରେ କିଛି ପ୍ରୋବ୍ଲେମ୍ ହୁଏ, ମାନେ ଆପଣଙ୍କ ଗୋଟେ ଆସିଲା କପିରାଇଟ୍ ଷ୍ଟ୍ରାଇକ୍, ତାପରେ ଆପଣ ଯେତେବେଳେ ତାକୁ ରିଜଲ୍ଭ କରିବାକୁ ଯିବେ, ତାହେଲେ ସେଠି ଆପଣ ଦେଖିବେ ଆପଣଙ୍କ ପାଖରେ ଏଇ ଯେଉଁ କପିରାଇଟ୍ ସ୍କୁଲ ଅପସନ୍ଟି ନଥାଏ। ସେତେବେଳେ ଆପଣ ବ୍ୟସ୍ତ ହେଇଯାଆନ୍ତି। ତାହେଲେ ସେତେବେଳେ କରିବେ କ'ଣ? କପିରାଇଟ୍ ସ୍କୁଲ ଯଦି ଥାନ୍ତା ଅପସନ୍, ତାହେଲେ ଆପଣ କପିରାଇଟ୍ ସ୍କୁଲ କମ୍ପ୍ଲିଟ୍ କରିକି ଚାରୋଟି ଆନ୍ସର୍ ଦେଇକି ତାହେଲେ ଆପଣ ସର୍ଟ ଆଉଟ୍ କରନ୍ତେ। ଏ ପରିସ୍ଥିତିରେ ଆପଣ କରିବେ କ'ଣ? ଏ ପରିସ୍ଥିତିରେ ଆପଣଙ୍କ ପାଖରେ ଦୁଇଟି ଅପସନ୍ ଅଛି। ପ୍ରଥମଟି ହେଲା, ୟୁଟ୍ୟୁବ୍ ଆପଣଙ୍କୁ ଯେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି ତାର ମେଲ୍ଟି ଆପଣଙ୍କୁ ପଠାଇବ। ତାକୁ ଆପଣ ସେ ମେଲ୍ ମାଧ୍ୟମରେ କଣ୍ଟାକ୍ଟ କରି ତାକୁ ରିକ୍ୱେଷ୍ଟ କରିବେ କପିରାଇଟ୍ ଷ୍ଟ୍ରାଇକ୍ ହଟାଇବା ପାଇଁ। ଆଉ ଗୋଟେ ରହିଲା, ଆପଣ କାଉଣ୍ଟର ନୋଟିସ୍ ଦେବେ ଯେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି। ଏଥିରେ ବହୁତ ମାନେ ସମସ୍ୟା ଥାଏ। ଆପଣଙ୍କୁ ଯେହେତୁ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି, 99% ସମ୍ଭବତଃ ଆପଣ ଅନ୍ୟର କଣ୍ଟେଣ୍ଟ ୟୁଜ୍ କରିଛନ୍ତି କିମ୍ବା ଯିଏ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି ତା କଣ୍ଟେଣ୍ଟ ଆପଣ ୟୁଜ୍ କରିଥିବାରୁ ହିଁ କ'ଣ ହେଇଛି ନା ଷ୍ଟ୍ରାଇକ୍ ମିଳିଛି। ତ ଏଇଟା କେତେବେଳେ ପସିବୁଲ୍? ଯେତେବେଳେ ଆପଣ 100% ସିଓର ଯେ ସେ କଣ୍ଟେଣ୍ଟ ଅପଲୋଡ଼ କରିଛନ୍ତି ଯେଉଁ, ସେଇଟା ଆପଣ ନିଜର ହିଁ କଣ୍ଟେଣ୍ଟ, ତାହେଲେ ଆପଣ କରିପାରିବେ। ନହେଲେ ସେଥିରେ ଅନେକ ସମସ୍ୟା ଅଛି, ଆଉ ନହେଲେ ତ ଚ୍ୟାନେଲ୍ ଟର୍ମିନେଟ୍ ହେବାର ବି ସମ୍ଭାବନା ଅଛି। ତ ଏଇ ପରିସ୍ଥିତିରେ କ'ଣ ହେବ? ଏଥିପାଇଁ ମୁଁ ୟୁଟ୍ୟୁବ୍ ହେଲ୍ପଲାଇନ୍ ସହିତ କଣ୍ଟାକ୍ଟ କରିଥିଲି। ଦେଖିବାକୁ ମିଳିଲା ଯେ ଆପଣଙ୍କ ଯଦି ୟା ପୂର୍ବରୁ ଆଗରୁ ଥରେ ଷ୍ଟ୍ରାଇକ୍ ଆସିଛି ଏବଂ ଆପଣ ୱାନ୍ସ କପିରାଇଟ୍ ଷ୍ଟ୍ରାଇକ୍ ହଟେଇବା ପାଇଁ ଆପଣ ଯଦି ଥରେ କପିରାଇଟ୍ ସ୍କୁଲ କମ୍ପ୍ଲିଟ୍ କରିକି ତାର ଆନ୍ସର୍ ସବୁ ଦେଇଛନ୍ତି ଆଉ ଆପଣଙ୍କ ଷ୍ଟ୍ରାଇକ୍ଟି ହଟିଯାଇଛି, ତାହେଲେ ସେକେଣ୍ଡ ଟାଇମ୍ ଯେତେବେଳେ ସେ ଷ୍ଟ୍ରାଇକ୍ଟା ହଟିଲା ପରେ ସେକେଣ୍ଡ ଟାଇମ୍ ଯଦି ପୁଣି ଥରେ ଷ୍ଟ୍ରାଇକ୍ ଆସେ, ସେତେବେଳେ ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବନି, ଆଉ କପିରାଇଟ୍ ସ୍କୁଲ କମ୍ପ୍ଲିଟ୍ କରିବାକୁ ପଡ଼ିବ ନାହିଁ। ଏହାର କିଛି ଆବଶ୍ୟକତା ନାହିଁ। ଅଟୋମେଟିକାଲି 90 ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏହାପରେ ଆପଣଙ୍କର କ'ଣ ହେବ ନା କପିରାଇଟ୍ ଷ୍ଟ୍ରାଇକ୍ଟି ଆପେ ଆପେ ହଟିଯିବ, କୌଣସି ସମସ୍ୟା ନାହିଁ। ତ ଚାଲନ୍ତୁ ସ୍କ୍ରିନ୍ ଉପରକୁ, ମୁଁ ଏହାର ପ୍ରମାଣ ଦେବି ଆପଣଙ୍କୁ ଯେ ଏଇଟା କେମିତି କାମ କରୁଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆସିଛି ମୋର ଏଇଟା କ'ଣ, ମୁଁ ଆଗରୁ ଓପନ୍ କରିଥିଲି, ତେଣୁକରି ଡାଇରେକ୍ଟଲି ମୋତେ ଦେଖେଇ ଦେଇଛି ମୋର ୱାଇଟି ଷ୍ଟୁଡ଼ିଓ ଡ୍ୟାସବୋର୍ଡ଼ଟା। ଏଠି ଦେଖନ୍ତୁ, ଚ୍ୟାନେଲ୍ ଭାୟୋଲେସନ୍। ଆପଣଙ୍କର ଯେତେବେଳେ କୌଣସି ଷ୍ଟ୍ରାଇକ୍ ଆସିଯିବ, ତାହେଲେ ଏଭଳି ଗୋଟେ ଇଣ୍ଟରଫେସ୍ ଦେଖେଇବ। ଏଠି ଦେଖନ୍ତୁ, ଆକ୍ଟିଭ୍ କପିରାଇଟ୍ ଷ୍ଟ୍ରାଇକ୍ସ, ମାନେ ଆପଣଙ୍କ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲରେ କେତୋଟି ଷ୍ଟ୍ରାଇକ୍ସ ଅଛି ନା ମୋର 1 ଅଫ୍ 3। ଏହାର ଅର୍ଥ ହେଉଛି ଆପଣଙ୍କ ଯଦି ଆକ୍ଟିଭଲି ବର୍ତ୍ତମାନ ଏକା ସାଙ୍ଗରେ ତିନୋଟି ଷ୍ଟ୍ରାଇକ୍ ରହିବ, ତାହେଲେ ଆପଣଙ୍କ ଚ୍ୟାନେଲଟି ଟର୍ମିନେଟ୍ ହେଇଯିବ ବା ଚ୍ୟାନେଲଟିକୁ ହିଁ ଡିଲିଟ୍ କରିଦିଆଯିବ। ତ ଏଥିପାଇଁ କ'ଣ ସମାଧାନ ଅଛି ଦେଖନ୍ତୁ। ପ୍ରଥମେ ଏଇଟାକୁ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଷ୍ଟ୍ରାଇକ୍ ବିଷୟରେ ଦେଇଛି, one copyright strike, we have received a copyright removal request for your video. Based on applicable copyright law, we have removed your video from YouTube. ସେ କହିଛି କପିରାଇଟ୍ ଷ୍ଟ୍ରାଇକ୍ ଆସିଥିବାରୁ ଆପଣଙ୍କ ଭିଡ଼ିଓ ଡିଲିଟ୍ କରିଦିଆଯାଇଛି ବା ରିମୁଭ୍ କରିଦିଆଯାଇଛି। ତାହେଲେ ଆପଣ କ'ଣ କ'ଣ କରିପାରିବେ? ଏଠି ତାର ଭିଡ଼ିଓଟା କାହିଁକି ଡିଲିଟ୍ ହେଲା କ'ଣ ସେ ବିଷୟରେ ଏଠି କିଛି ଦେଇଛି ଡିଟେଲ୍ସ। ଆଉ ଏଠି ଦେଖନ୍ତୁ, ଷ୍ଟ୍ରାଇକ୍ଟା କେବେ ହଟିବ ନା ଷ୍ଟ୍ରାଇକ୍ ଅନ୍ 31 ପଡ଼ିଛି କେବେ ନା 31 March 2026, expires in 90 days, ବା 90 ଦିନ ପରେ ଆପଣଙ୍କର କ'ଣ ହେବ, କପିରାଇଟ୍ ଷ୍ଟ୍ରାଇକ୍ଟି ହଟିଯିବ, 90 ଦିନ ବା 3 ମାସ ପରେ। ତାହେଲେ ଏଠି କ'ଣ କରାଯାଇପାରେ ଏବେ ଦେଖିବା। ଏଠି କ'ଣ ଅଛି? ସିଲେକ୍ଟ ଆକ୍ସନ୍। ଦେଖନ୍ତୁ, ଏଠି ସିଲେକ୍ଟ ଆକ୍ସନ୍ରେ ଆମକୁ କପିରାଇଟ୍ ସ୍କୁଲ ଦେବା କଥା, କିନ୍ତୁ ଏଠି କୌଣସି କପିରାଇଟ୍ ସ୍କୁଲ ଦେଇନାହିଁ। ଏଠି ଆପଣଙ୍କୁ ଦେଇଛି କଣ୍ଟାକ୍ଟ କ୍ଲେମେଣ୍ଟ। କ୍ଲେମେଣ୍ଟ ମାନେ ଆପଣଙ୍କୁ ଯିଏ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି। ମୋତେ କପିରାଇଟ୍ ଷ୍ଟ୍ରାଇକ୍ଟା କିଏ ଦେଇଛି?
ଏଠି ଦେଇଛି antipiracy@aiplex.com। ଏଇଟା ସେଇ ଯେଉଁ ଯିଏ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି କ୍ଲାଇମେଣ୍ଟର ଏଇଟା ଇମେଲ୍ ଆଡ୍ରେସ୍। ତା ସହିତ କଣ୍ଟାକ୍ଟ କରି ଯେଉଁ ରିକ୍ୱେଷ୍ଟ କରିବା କଥା କହୁଥିଲି, ସେଇଟା କରିହେବ। ନହେଲେ counter notification is a legal request to reinstate a remove video. ମାନେ ଯେଉଁଟା ରିମୁଭ୍ କରାହେଇଛି, ତାକୁ ଆଉ ଥରେ ସେ ଭିଡ଼ିଓଟିକୁ ମାନେ ଚ୍ୟାନେଲରେ ଛାଡ଼ିବା ପାଇଁ ଆପଣ ସେଇଟାକୁ ରିକ୍ୱେଷ୍ଟ କରିବେ। ସେଇଟା ହେଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବମିଟ୍ ଏ କାଉଣ୍ଟର ନୋଟିଫିକେସନ୍। ଏହାର ବହୁତ କାମ ଅଛି, ଏଇଟା ଆପଣଙ୍କୁ ବହୁତ ଲିଗାଲ୍ ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବ, ତେଣୁ ତାକୁ ଛାଡ଼ି ଯାଉଛି। ଏଠି ଆମେ ଦେଖିଲେ ଯେ କୌଣସି ଜାଗାରେ ବି କପିରାଇଟ୍ ସ୍କୁଲ କଥା ଏଠି ମେନସନ୍ ହେଇନାହିଁ। ତ ୟା ପାଇଁ କ'ଣ କରାଯାଇପାରେ? ଦେଖନ୍ତୁ, ଏଥିପାଇଁ ମୁଁ ୟୁଟ୍ୟୁବ୍ ହେଲ୍ପଲାଇନ୍କୁ ମୁଁ ମେସେଜ୍ କରିଥିଲି। ତାହେଲେ ସେଠୁ କ'ଣ ରିପ୍ଲାଏ ଆସିଛି ଦେଖିବା। ତ ଦେଖନ୍ତୁ, ଏଠି ମୁଁ ଆଗରୁ ଯେଉଁ ମୋ ଚାଟ୍ କରିଥିଲି ୟୁଟ୍ୟୁବ୍ ହେଲ୍ପଲାଇନ୍ ସହିତ, ତାର ଏଠି ଆନ୍ସର୍ଟା ରେକର୍ଡ଼ ହେଇଛି। ଏଠି ଦେଖନ୍ତୁ, ସେ କହିଛି ମୁଁ ଡାଟାଟା କ'ଣ ଦେଇଥିଲି ନା, ଆଗରୁ ମୁଁ ଥରେ ମୋର ଷ୍ଟ୍ରାଇକ୍ ଆସିଥିଲା ଆଉ କ'ଣ ମୁଁ ଥରେ ଅଲରେଡ଼ି କପିରାଇଟ୍ ସ୍କୁଲ କମ୍ପ୍ଲିଟ୍ କରିସାରିଥିଲି। ଏବେ ମୋର ଆବଶ୍ୟକ କି କପିରାଇଟ୍ ସ୍କୁଲ ପୁଣି ଥରେ କମ୍ପ୍ଲିଟ୍ କରିବା ପାଇଁ ଆବଶ୍ୟକ କି? ତାହେଲେ ୟୁଟ୍ୟୁବ୍ର କ'ଣ ଆନ୍ସର୍ ଆସିଛି ଦେଖନ୍ତୁ। According to our records, you only have to complete copyright school once. ମାନେ ୟୁଟ୍ୟୁବ୍ କହୁଛି ତା ରେକର୍ଡ଼ ଅନୁସାରେ ଆପଣଙ୍କୁ କେବଳ ଥରେ ମାତ୍ର କପିରାଇଟ୍ ସ୍କୁଲ କମ୍ପ୍ଲିଟ୍ କରିବାକୁ ପଡ଼ିବ। Since you have already completed it for a previous strike, ଯେହେତୁ ଆପଣ ଏହା ପୂର୍ବରୁ, ମାନେ ପୂର୍ବରୁ ଆସିଥିବା ଗୋଟେ ଷ୍ଟ୍ରାଇକ୍ ପାଇଁ କମ୍ପ୍ଲିଟ୍ କରିସାରିଛନ୍ତି, ସମ୍ପୂର୍ଣ୍ଣ କରି ସାରିଛନ୍ତି, you don't need to take it again for this current strike. ତେଣୁକରି ଆପଣଙ୍କୁ ବର୍ତ୍ତମାନ ପାଇଁ ଏବେ ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ ଆସିଛି, ତା ପାଇଁ ଆଉ ଥରେ ଆପଣଙ୍କୁ କପିରାଇଟ୍ ସ୍କୁଲ କମ୍ପ୍ଲିଟ୍ କରିବାକୁ ପଡ଼ିବ ନାହିଁ ବା କିଛି ଆବଶ୍ୟକ ନାହିଁ। Even though you don't need to retake the course, the strike will still remain active on your channel for 90 days from the date it was issued. Once the 90 days period has passed, the strike will expire automatically. ସେ କହିଛି ଏଠି, ତା କହିବା ଅର୍ଥ ହେଲା, ତମେ ଯଦିଓ ତମେ କ'ଣ କରୁଛ, କପିରାଇଟ୍ ସ୍କୁଲକୁ ତମେ ଏଠି ଆଉ ଥରେ କମ୍ପ୍ଲିଟ୍ କରୁନାହ, ତଥାପି କିଛି ଅସୁବିଧା ନାହିଁ। ଆପଣଙ୍କ 90 ଦିନ ପରେ ଅଟୋମେଟିକାଲି, ଆପଣଙ୍କର 90 ଦିନ ଗଲା ପରେ ଏ ଷ୍ଟ୍ରାଇକ୍ଟି ହଟିଯିବ ଅଟୋମେଟିକାଲି, ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। କିନ୍ତୁ ଏଇ 90 ଦିନ ପର୍ଯ୍ୟନ୍ତ କ'ଣ ହେବ ନା, ଆପଣଙ୍କ ଚ୍ୟାନେଲରେ ଷ୍ଟ୍ରାଇକ୍ଟି ରହିବ। ତାହେଲେ 90 ଦିନ କେଉଁଠୁ 90 ଦିନ ନା, ଯେଉଁଦିନ ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ଟା ଯେଉଁଦିନ ଆସିଲା, ଯେଉଁଦିନ ଇସ୍ୟୁ ହେଲା, ସେଇଦିନ ଠାରୁ। ତାହେଲେ ଆପଣଙ୍କର ବି ଯଦି ଏଭଳି ସେକେଣ୍ଡ ଟାଇମ୍ କିମ୍ବା ଥାର୍ଡ଼ ଟାଇମ୍ ଆସିଛି କପିରାଇଟ୍ ଷ୍ଟ୍ରାଇକ୍ ଏବଂ ଗୋଟିଏ ଆକ୍ଟିଭ୍ ଷ୍ଟ୍ରାଇକ୍ ଅଛି, ତାହେଲେ ଡରିବାର, ଭୟ କରିବାର କିଛି ନାହିଁ। କିନ୍ତୁ ଅପଲୋଡ଼ କରିବା ସମୟରେ ଦେଖିବେ ଯେମିତି ଆଉ କୌଣସି ସେଭଳିଆ କପିରାଇଟ୍ କଣ୍ଟେଣ୍ଟ ଅପଲୋଡ଼ ନ କରିବେ, ସେଥିପ୍ରତି ଧ୍ୟାନ ଦେବେ। ଏବଂ ଆପଣ ଏହାପରେ ଆଉ ଗୋଟେ କଥା ହେଉଛି, ଆପଣ କପିରାଇଟ୍ ଷ୍ଟ୍ରାଇକ୍ ଥିଲା ପରେ ମଧ୍ୟ ଆପଣ ଆପଣଙ୍କ ରେଗୁଲାର କାମ କରିପାରିବେ, ୟୁଟ୍ୟୁବରେ ଅପଲୋଡ଼ କରିପାରିବେ, ୟୁଟ୍ୟୁବ୍ ଦେଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତାହେଲେ ଏତିକି ପର୍ଯ୍ୟନ୍ତ ଆସିଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ। ଧନ୍ୟବାଦ।